ଉତ୍ତରପ୍ରଦେଶରଜ୍ଞାନବ୍ୟାପୀମସଜିଦଶିବଲିଙ୍ଗମାମଲାରହିନ୍ଦୁପକ୍ଷଙ୍କୁସୁପ୍ରିମକୋର୍ଟ ପକ୍ଷରୁ ବଡ଼ ଝଟକା ଲାଗିଛି। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ପରିତ୍ୟକ୍ତ ଏକ କୂଅରୁ ଠାବ ହୋଇଥିବା ଶିବଲିଙ୍ଗ ଆକୃତିର ପଥର କାର୍ବୋଡେଟିକ୍ ବୈଜ୍ଞାନିକ ସର୍ଭେ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମୁସଲିମ ପକ୍ଷ କରିଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ହାଇକୋର୍ଟର ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଗତ ବର୍ଷ ସର୍ବେକ୍ଷଣ ପରେ ସେଠାରୁ ଶିବଲିଙ୍ଗ ଠାବ ହୋଇଥିଲା। ଏହି ଶିବଲିଙ୍ଗ ପୁରାତନ କାଳର ବୋଲି ହିନ୍ଦୁ ପକ୍ଷ ଦାବି କରିଛନ୍ତି। ବାରାଣାସୀ କାଶୀ ବିଶ୍ୱନାଥ କରିଡର ପାର୍ଶ୍ୱରେ ଜ୍ଞାନବ୍ୟାପୀ ମସଜିଦ୍ ରହିଛି। ସେଠାରେ ପୂର୍ବରୁ ମନ୍ଦିର ରହିଥିବାର ଦାବି କରାଯାଉଛି। ସେହି ମନ୍ଦିରକୁ ଭାଙ୍ଗି ପରେ ମସଜିଦ୍ ତିଆରି କରାଯାଇଥିବା ହିନ୍ଦୁ ପକ୍ଷରୁ ଦାବି କରିଛନ୍ତି। ଶିବଲିଙ୍ଗ ସମ୍ମୁଖରେ କାଶୀ ବିଶ୍ୱନାଥ କରିଡରରେ ଥିବା ଶିବଙ୍କ ବାହନ ବୃଷଭ ରହିଥିବାରୁ ଏଠାରୁ ପୂର୍ବରୁ ମନ୍ଦିର ରହିଥିବା ହିନ୍ଦୁ ପକ୍ଷ ଦାବି କରିଛନ୍ତି। ବାସ୍ତବରେ ସେଠାରେ ମନ୍ଦିର ଥିଲା କି ନାହିଁ ଜାଣିବା ପାଇଁ ଏଏସ୍ଆଇ ପ୍ରତ୍ନତତ୍ତ୍ୱବିତ୍ ପାଞ୍ଚଟି ଦସ୍ତାବିଜ କୋର୍ଟରେ ଉପସ୍ଥାପନା କରିଥିଲେ। ଏହାପରେ ମେ 12 ତାରିଖରେ ହାଇକୋର୍ଟ ଶିବଲିଙ୍ଗର ବୈଜ୍ଞାନିକ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମେ 22 ତାରିଖରେ ଶିବଲିଙ୍ଗର କାର୍ବୋଡେଟିକ୍ ସର୍ଭେ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ମୁସଲିମ ପକ୍ଷ। କାର୍ବୋଡେଟିକ୍ ସର୍ଭେ କରିଲେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ଆଶଙ୍କା କରି ମଧ୍ୟ ଆବେଦନ କରିଥିଲେ ମୁସଲିମ ପକ୍ଷ। ଏହାରି ମଧ୍ୟରେ ମଙ୍ଗଳବାର ଦିନ ବାରାଣାସୀ ଜିଲ୍ଲା କୋର୍ଟ ଜ୍ଞାନବ୍ୟାପୀ ମସଜିଦ୍ ସହ ଜଡ଼ିତ ସମସ୍ତ ସାତୋଟି ମାମଲାର ଏକାଠି ଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 2021ରେ ପାଞ୍ଚ ଜଣ ମହିଳା ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ଶ୍ରୀନଗର ଗୌରୀ ସ୍ତରରେ ପୂଜା କରିବା ପାଇଁ ସ୍ଥାନୀୟ କୋର୍ଟରେ ଆବେଦନ କରିଥିଲେ। ତେବେ ଏପ୍ରିଲ 2022ରେ ସିନିୟର ଡିଭିଜନ କୋର୍ଟ ମସଜିଦ୍ ପରିସରରେ ସର୍ଭେ କରିବା ପାଇଁ କହିଥିଲେ। ମେ 2022ରେ ଏହି ସର୍ଭେ ଶେଷ ମଧ୍ୟ ହୋଇଥିଲା। ତେବେ ସର୍ଭେ ସମୟରେ ମନ୍ଦିର ପରିସରରୁ ପଥର ଆକୃତିର ଏକ ପରିତ୍ୟକ୍ତ କୂଅରୁ ଶିବଲିଙ୍ଗ ଠାବ ହୋଇଥିଲା। ହିନ୍ଦୁ ପକ୍ଷ ଏହାକୁ ଶିବଲିଙ୍ଗ ବୋଲି ଦାବି କରୁଥିବା ବେଳେ ମୁସଲିମ ପକ୍ଷ ଏହାକୁ ଏକ ପଥର ବୋଲି ଦାବି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।